Hi hi hi. ଏଇଟା ଆମ ଗାଡ଼ି ରେଡ଼ି ଅଛି। ଏବେ ଆମେ ବାହାରିବୁ ଜଗତସିଂହପୁରରୁ। ପେଟ୍ରୋଲ ଟ୍ୟାଙ୍କରେ ଅଛି, ପେଟ୍ରୋଲ ପକାଇ ଦେଇ ବାହାରିବୁ। କଟକରେ ଗୋଟେ ପିଲା ଅପେକ୍ଷା କରିଛି, ସେଠୁ ତାକୁ ପିକଅପ୍ କରିକି ଚାଲିବୁ କୋରାପୁଟ ଟ୍ରିପ୍। ତ ପାଖାପାଖି 7ଟା ବାଜିଗଲାଣି। ତ ଏବେ ଆମେ ଚାଲିବୁ, ଦେଖିବା ଆଗକୁ ଭିଡ଼ିଓରେ କ'ଣ ସବୁ ହେଉଛି, ବନି ରୁହନ୍ତୁ। ତ ଫାଇନାଲି ଆମେ କଟକରୁ ଆବାସ ବାବୁଙ୍କୁ ପିକଅପ୍ କରିନେଇଛୁ।
ମାକଡ଼ ବ୍ଲଗଟା ମତେ ଦେଖିବା ଭାରି ଭଲ ଲାଗୁଛି।
ବର୍ତ୍ତମାନ ଆମେ କଟକରେ ପହଞ୍ଚି ସାରିଛୁ, ଏବେ କୋରାପୁଟ ଯାଉଛୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା ଆଗକୁ କ'ଣ ସବୁ ଘଟୁଛି।
ତେଲ ଆଣିଛୁ।
ତ ଫାଇନାଲି ଏବେ ଟାଇମ୍ ଅଛି 9:30। ଏବେ ଆସି ଆମେ ଗୋଟେ ପାନ ଦୋକାନରେ ଅଟକିଛୁ, ଚା ଟିକେ ପିଇବୁ। ବର୍ଷା ବି ଝିପି ଝିପି ଆରମ୍ଭ ହେଇଗଲାଣି। ଏଠି ଆବାସ ବାବୁ ଆମ ସାଙ୍ଗରେ ଚାଲିଛନ୍ତି। କ'ଣ କରିବା, ବର୍ଷା ଝିପି ଝିପି ଚାଲିଛି।
ତଳୁ ତଳୁ ଟିକେ ପକାଅ, ଉପର ତଳ କରିବ ନା ଆଉ।
ହଁ, ଘରେ ଆମେ ସମସ୍ତେ ଅଛୁ। ଖବରଟା ତୋ ପାଖରେ ପହଞ୍ଚିବନି ଆଉ। ଏଇଠି ଏଇ ଯୋଉ ଖୋର୍ଦ୍ଧା। ତାର ହଉନି, କରିଥିଲି ବା ଫୋନ ଏବେ।
ତ ଫାଇନାଲି ଆମର ଖାଇବା ପିଇବା ଏବେ ସରିଯାଇଛି। ବ୍ରହ୍ମପୁର ଠାରେ ଆମେ ଖାଇଲୁ। ତ ଏବେ ପ୍ଲାନିଂରେ ତ ଛୋଟିଆ ଚେଞ୍ଜ ଅଛି। ଆମେ ଫାଷ୍ଟ ଯିବୁ ବିଶାଖାପଟ୍ଟନମ, ଭାଇଜାଗ ସିଟି ବୁଲିବା, ତାପରେ ରିଟର୍ନ କରିବା କୋରାପୁଟ। ଦେଖିବା କ'ଣ ହେଉଛି ସବୁ। ତ ଚାଲ।
ଏଣ୍ଟର ଭାଇଜାଗ ସେଟା ଦେଖି।
ଜଷ୍ଟ ଆନ୍ଧ୍ରା ଏଣ୍ଟ୍ରିରେ ଆପଣମାନେ ଦେଖିପାରୁଥିବେ, ପାହାଡ଼ ଉପରେ କେତେ ସୁନ୍ଦର ମୂର୍ତ୍ତି ହେଇଛି।
କାହିଁ ଏମିତି ହଉଛି?
ହର ପାର୍ବତୀ। ଆପଣମାନେ ଭିଉ କେମିତିଆ ସକାଳର। ଫାଇନାଲ୍ ଏବେ ସକାଳ ହେଇଯାଇଛି। ଏବେ ଆମେ ସୀମାଞ୍ଚଳ ନେବୁ, ସୀମାଞ୍ଚଳରୁ ଭାଙ୍ଗିବୁ ବିଶାଖାପଟ୍ଟନମ। ଚାଟା ପିଉଛି।
ଏ ଫଟୋ ଉଠା ହୁଏ।
ଫାଇନାଲି ଆମେ ବିଶାଖାପଟ୍ଟନମ ଏଣ୍ଟ୍ରି କଲୁ।
20 କିଲୋମିଟର ନା 22 କିଲୋମିଟର?
ଆଉ 23 କିଲୋମିଟର ରହିଲା ବିଶାଖାପଟ୍ଟନମ।
23। ଆନନ୍ଦପୁର ଗଲେ କେଜାଣି କେତେ।
ଆନନ୍ଦପୁର ଏଇଠୁ ପଚାରିବା।
ସୋ ଗାଇଜ୍, ଏବେ ଆମେ ସୀମାଞ୍ଚଳ ଟେମ୍ପଲରେ ପହଞ୍ଚି ସାରିଛୁ। ଫାଷ୍ଟ ଯିବା, ଫ୍ରେଶ୍ ହେବା, ତାପରେ ଦେଖିବା କ'ଣ ସବୁ ମନ୍ଦିର ଭିତରେ ଅଛି ଆଉ କ'ଣ ସବୁ ଭ୍ୟୁ ରହୁଛି। ସୋ ଗାଇଜ୍, ଆମେ ଏବେ ଫାଇନାଲି ଆନ୍ଧ୍ରାରେ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ସୀମାଞ୍ଚଳ ଟେମ୍ପଲ କତିରେ ଆସି ପହଞ୍ଚୁଛୁ। ତ ଏବେ ତ ଫ୍ରେଶ୍ ଫ୍ରେଶ୍ ହେଇ ରେଡ଼ି ବାହାରି ସାରିଲୁ। ଗାଧୁଆ ପାଧୁଆ ସାରି ବାହାରିଲୁ। ତ ଏବେ ମନ୍ଦିର ଦର୍ଶନ କରିବା। ତା ପୂର୍ବରୁ ଆପଣମାନଙ୍କୁ ବି ଦେଖାଇ ଦେଉଛି ମନ୍ଦିରର ଭ୍ୟୁ କେମିତି ରହିଛି ଆଉ କ'ଣ ରହିଛି। ଚାଲନ୍ତୁ। ମନ୍ଦିରର ଚାରିପାର୍ଶ୍ୱରେ ଏମିତି ପାହାଡ଼ ଆପଣ ଦେଖିବାକୁ ପାଇବେ, ପୁରା ଏମିତି ପାହାଡ଼। ମନ୍ଦିରର ଫ୍ରଣ୍ଟଟା ମୁଁ ଆପଣଙ୍କୁ ଦେଖାଉଛି, ଜଷ୍ଟ ୱେଟ୍। ଏଇଟା ପାହାଡ଼। ଫ୍ରଣ୍ଟ ବର୍ତ୍ତମାନ ଦେଖିବା ଚାଲନ୍ତୁ। ଏମିତି କିଛି ରହିଛି, ଦେଖିପାରିବେ। ଏଇଟା ହେଉଛି ସୀମାଞ୍ଚଳ ଟେମ୍ପଲ, ଯାହାକୁ ତିରୁମାଲା ବୋଲି କୁହାଯାଏ। ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ସୀମାଞ୍ଚଳ ଟେମ୍ପଲ, ଦେଖିପାରୁଥିବେ ଆପଣମାନେ।
ତ ଗାଇଜ, ଆପଣ ଦେଖିପାରୁଥିବେ ମନ୍ଦିରର ସାମ୍ନା ପଟ। Just looks like a beautiful temple. ଏଇଟା ଆପଣମାନେ ଦେଖିପାରୁଥିବେ, ଚାରିପାର୍ଶ୍ୱ ପାହାଡ଼ ପର୍ବତ ପୁରା ଭରା। ଏପଟେ ଦେଖିପାରୁଥିବେ, ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ଅନ୍ନପ୍ରସାଦ ଘର ସବୁ ଏଇଠି ମିଳେ। ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ସେଇଟା ବି ଦେଖିବା। ମାନେ ଆପଣମାନେ ଅନ୍ଦାଜ କରିନଥିବେ। ଦେଖନ୍ତୁ ଏ ପାହାଡ଼, ଏଇଟା ହେଉଛି ମନ୍ଦିରର ସିମ୍ବଲ। ଯଦି ସେ ପାହାଡ଼ ତଳ ଆଡ଼ୁ କିଏ ଆସୁଥିବ ନା, ଏଇଟା ଦେଖିଲେ ଜାଣିପାରିବେ ଯେ ଟେମ୍ପଲଟା ଏଇଠି ହିଁ ଅଛି। ତ ସେଇ ରୁଟ୍ ହିସାବରେ ଆସିବ, ସେଥିଲାଗି ଏ ସିମ୍ବଲଟା ଏଇଠି ଅଛି। ଏଇଟା ଟୋଟାଲି ପ୍ରଭୁଙ୍କ ସିମ୍ବଲ, ଲକ୍ଷ୍ମୀ ନାରାୟଣ ଅଛନ୍ତି, ତାଙ୍କ ସିମ୍ବଲ ଏଇଟା। ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆ ଉପରେ ଆପଣ ଦେଖିବାକୁ ପାଇବେ ଏଣ୍ଟାୟାର ଭାଇଜାଗ ସିଟି। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି, ପୁରା ଏଣ୍ଟାୟାର ଭାଇଜାଗ ସିଟି ଆପଣମାନେ ଦେଖିବାକୁ ଏଠି ପାଇବେ। ଦେଖନ୍ତୁ, ପୁରା ଏଣ୍ଟାୟାର ଭାଇଜାଗ ସିଟି ଏଠି। ବହୁତ ତ ଜୁମ୍ ହେଇପାରୁନି, କ୍ୟାମେରା ଏତେ କ୍ୟାପଚର ହିଁ କରିପାରୁନି, ବଟ୍ ଯେତିକି ଦେଖନ୍ତୁ, ଆପଣ ପୁରା ଏଣ୍ଟାୟାର ଭାଇଜାଗ ସିଟି ଆପଣ ଦେଖିବାକୁ ପାଇବେ। ମୁଁ ଏଇଟା କ୍ଲୋଜଲି ଆପଣଙ୍କୁ ଦେଖେଇଦେବି, ଏ ପାଖକୁ ଯାଇକି ଦେଖେଇଦେବି ଏଇଟା ଆପଣଙ୍କୁ। ତା ପରେ ଯେଉଁ ବିଚ୍ ଯିବା, ଭାଇଜାଗ ସି ବିଚ୍, ସେଠି ଦେଖେଇଦେବି ଆପଣଙ୍କୁ। ପୁରା ଭାଇଜାଗ ସିଟି ରହୁଛି। ଏପଟେ ଏଇଭଳି କିଛି ମନ୍ଦିର ଦୃଶ୍ୟ ରହିଛି, ଦେଖନ୍ତୁ, ଏଇଭଳି କିଛି ରହିଛି। ମନ୍ଦିର ଭିତରେ ତ ସେଲଫୋନ୍ ଆଲାଉ ନାହିଁ। ସୋ ଏବେ ତ ଆମେ ମନ୍ଦିର ବୁଲିକି ଆସିସାରିଲୁ। ବହୁତ ଭଲ ସୁନ୍ଦର ହେଇଛି ଭିତର। ତ କେବେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ହି ଭଲ ଜାଗା। ତ ନେକ୍ସଟ ଯିବା ସି ବିଚ୍, ଯେଉଁଟା ଆମର ଭାଇଜାଗର ସି ବିଚ୍ ରହିଛି। ନେକ୍ସଟ ସେ ଜାଗାକୁ ଯିବା। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। କେମିତି କ'ଣ ରହିବ ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ଏବେ ସି ବିଚ୍ ଯିବା, ଦେଖିବା କ'ଣ ସବୁ ରହୁଛି। Oh my God, what a view! ଦେଖିପାରୁଥିବେ ଆପଣମାନେ, ଭଲ ଭାବେ ଦେଖନ୍ତୁ। This is ଇଏ ହେଉଛି ପୁରା ଏଣ୍ଟାୟାର ଭାଇଜାଗ ସିଟି। ପୁରା ପାହାଡ଼ ଉପରେ ଛିଡ଼ା ହୁଅନ୍ତୁ, ଦେଖନ୍ତୁ, ଏଣ୍ଟାୟାର ଭାଇଜାଗ ସିଟି ଆପଣମାନେ ଦେଖିପାରୁଥିବେ। ଏଣ୍ଟାୟାର ଭାଇଜାଗ ସିଟି। ଆମେ ବର୍ତ୍ତମାନ ଅଛୁ ସୀମାଞ୍ଚଲମରେ। ସୀମାଚଲମରୁ ତଳନ୍ତୁ ଦେଖନ୍ତୁ, ଭାଇଜାଗ ସିଟି ପୁରା ଭିଜିବୁଲ। ପୁରା ଏଣ୍ଡରୁ ପୁରା ପାହାଡ଼ ମଝିରେ ଭାଇଜାଗ city. Oh my God, what a view! So guys, finally ଆମେ ଏବେ ଭାଇଜାଗ ସିଟି ଭିତରେ ଅଛୁ। ଆପଣ ଦେଖି ସାରିବେ, ସିଟିର ଭ୍ୟୁ ସବୁ ଦେଖି ସାରିଥିବେ। ତ ଏବେ ଆମେ ଯାଉଛୁ ଆରକେ ବିଚ୍, ରାମାକୃଷ୍ଣ ବିଚ୍। ତ ବିଚ୍ କେମିତି କ'ଣ ଅଛି, ସେଇଟା ଆପଣ ଦେଖିବେ। ତ ଭିଡ଼ିଓ ବନି ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଫାଇନାଲି ଦେଖନ୍ତୁ ଆରକେ ବିଚ୍।
ବୁଲେଟ
ଏଠି ଗୋଟେ ନା।
ଗାଡ଼ି ବସେଇ ହବନି, ସେଥିପାଇଁ ଦେଖିଦବ ହେଲା।
ସାମ୍ନାରେ କେତେ ବଡ଼ ବଡ଼ ଘର ଆପଣ ଦେଖିପାରୁଥିବେ। ସାମ୍ନାରେ କେତେ ବଡ଼ ବଡ଼ ଘର ଆପଣ ଦେଖିପାରୁଥିବେ।
ସୁକାନ୍ତ, କ୍ୟାମେରା ରେଡି କର। ଇଏ ହେଉଛି ଜଗମୋହନ ରେଡ୍ଡିର ବାପା ହେଲା।
କିଏ?
ଏଇ ଲୋକଟା ଷ୍ଟାଚୁ।
ଏଇ ଯୋଉ ଷ୍ଟାଚୁ ଦେଖୁଛନ୍ତି ଆପଣ, ଜଗମୋହନ ରେଡ୍ଡିଙ୍କର ଫାଦର। ଜଗମୋହନ ରେଡ୍ଡି କିଏ ଥିଲେ?
CM.
ଫର୍ମର CM, X CM Jagmohan ରେଡ୍ଡିଙ୍କର ଫାଦର। ଏଇ ଯୋଉ ଷ୍ଟାଚୁ ଆପଣ ଦେଖୁଛନ୍ତି।
ମହମ୍ମଦ।
ପୁରା ଭାଇଜାଗ ସିଟି ମଝିରେ ଅଛି ଏଇଟା, ଭାଇଜାଗ ସିଟି ମଝିରେ। ଏବେ ଆପଣ ଏବେ ସି ବିଚ୍ ଭିତରେ ଆମେ ପଶି ସାରିଛେ।
ନା ଏଠି ଦେଖେ।
ଏପଟେ ଦେଖନ୍ତୁ, ସି ବିଚ୍ ସାଇଡ୍ ସବୁ କେତେ। ୱାଓ, ଏ ସାଗର, ବୋବାଲ ହେଇଯିବେ। ମସ୍ତ ହେଇଛି ସିନାରିଓ ଗୁଡ଼ା। What a scenario! All Greater Visakhapatnam Smart City Corporation Limited, all Analytics Park. ଆପଣ ଦେଖନ୍ତୁ, କମେଣ୍ଟ କରି ଜଣାଇବେ। ଏଠି ଗୋଟେ ଷ୍ଟାଚୁ ଦେଖନ୍ତୁ, ଏଇଟା 1971ରେ ବନା ହେଇଥିଲା, ଭିକ୍ଟୋରି ଆଟ୍ ସି।
ଏଇଟା ଆଗକୁ ନା ତ ସି ବାହାର।
ସାମ୍ନା ଭିଉ ଦେଖନ୍ତୁ, ବୋଟ ଅଛି। What a view! ଏଟା ବୁଡ଼ା ଜାହାଜ, ଏଟା ବୁଡ଼ା ଜାହାଜଟି, ବୁଡ଼ା ଜାହାଜ। ଏଟା କାର୍ଗିଲ ଯୁଦ୍ଧ ଜାହାଜ ଏଇଟା। ପାର୍କିଂର ସୁବିଧା ନାହିଁ ତ ଗାଡ଼ି ପାର୍କ କରି ରହିପାରୁନାହାନ୍ତି। ପ୍ରୋଗ୍ରାମ। ନଡ଼ିଆ ଗଛ ଗୁଡ଼ା ଲୁକ୍। ସି ବିଚ୍ର ଲୁକ୍ସ ଦେଖନ୍ତୁ। ଆଉ ନଡ଼ିଆ ଗଛ ଗୁଡ଼ା ତ ବହୁତ ନିଆରା ଲାଗୁଛି ସି ବିଚ୍ କୂଳରେ। ଓସମ୍ ଦେଖାଯାଉଛି ସି ବିଚ୍ର ଭ୍ୟୁ। କିଛି ବି ଏକ୍ସପ୍ଲେନ୍ କରିବିନି। This view is awesome, really too much awesome. ଗୋଟେ ଫଟୋ ଉଠେଇ ଆସ, ଗଣରେ ଆସ, ପଳେଇ ଆସିବା। ଆପଣ ଦେଖିକି ଜାଣିଛନ୍ତି ଭାଇଜାଗ ସି ବିଚ୍ର ମାନେ ନିଆରା ଅନ୍ଦାଜ। What a view, what a awesome view! So guys, finally ଆପଣମାନେ ଦେଖିପାରୁଥିବେ, ସି ବିଚ୍ ପାଖରେ ଆମେ ଓହ୍ଲେଇଛୁ। କିଛି ସମୟ ଗାଡ଼ି ପାର୍କିଂର ସୁବିଧା ନାହିଁ, ତ ଆପଣଙ୍କୁ ଦେଖେଇବି ଡିଟେଲି ସି ବିଟା। ସାଗର ବାବୁ, ସାଗର, ଟିକେ ହାଇ କରିଦିଅ। ସାଗର, ହାଇ। ଚାଲନ୍ତୁ ଦେଖିବା ଏଣ୍ଟାୟାର ସି ବିଚ୍ କେମିତି କ'ଣ ରହୁଛି। ତ ସୋ ଗାଇଜ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେତିକି ଭଲ ଲାଗିଥିବ। ଆଉ ଭିଡ଼ିଓ ଦେଖିଲେ ଆମର କୋରାପୁଟ ଯିବାର ଅଛି ଆଉ ନୂଆ ଜାଗା ଯିବାର ଅଛି, ତ ଆପଣ ୱେଟ୍ କରନ୍ତୁ। ତ ଆଶା କରୁଛି ଭାଇଜାଗ ସି ବିଚ୍ ଆଉ ସୀମାଞ୍ଚଳ ଟେମ୍ପଲ୍ ବହୁତ ହି ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।